କଟକର ଐତିହାସିକ ବାଲିଯାତ୍ରାର ଅସ୍ମିତାକୁ ଦିନକୁ ଦିନ ଲୋକମାନେ ଭୁଲି ଯାଉଛନ୍ତି। କେତେକ ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଭୁଲ ପରେ ଭୁଲ କରି ଚାଲିଛନ୍ତି। ଅକ୍ସନ ଏବଂ ନିଲାମ ପରି ନିନ୍ଦା କାର୍ଯ୍ୟ କରି ବାଲିଯାତ୍ରାର ଐତିହ୍ୟ ଓ ଅସ୍ମିତାକୁ ଭୁଲି ଯାଉଛନ୍ତି। ଆଗାମୀ ଦିନରେ ଏହାକୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବାଲିଯାତ୍ରା ବ୍ୟବସାୟୀ ସଂଘ ପକ୍ଷରୁ ଯୋଜନା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଐତିହାସିକ ବାଲିଯାତ୍ରା ବ୍ୟବସାୟୀ ସଂଘର ସେବା ମଞ୍ଚକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ। ବାଲିଯାତ୍ରାର ଅସ୍ମିତାକୁ ନଷ୍ଟ କରୁଥିବା ବ୍ୟକ୍ତି ବିଶେଷକୁ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରା ବ୍ୟବସାୟୀ ସଂଘର ସଭାପତି ଦେବୀପ୍ରସାଦ ଦାସ, ସମ୍ପାଦକ ସୁକାନ୍ତ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିନୟ କୁମାର ମହାନ୍ତି, କୋଷାଧ୍ୟକ୍ଷ ଶିବଶଙ୍କର ମହାପାତ୍ର, ସମ୍ମାନିତ ଅତିଥି ଟେଣ୍ଟ ହାଉସ୍ ସମ୍ପାଦକ ନରେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ଶିବ ଭାଇ, ବାଲିଯାତ୍ରା ବ୍ୟବସାୟୀ ସଂଘର ଉପଦେଷ୍ଟା ଗୁରୁପ୍ରସାଦ ନାୟକ, ଉପସଭାପତି ମନୋରଞ୍ଜନ ସାହୁ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ଆଗେଇ ନେଇଥିଲେ। ଏହି ମଞ୍ଚ ପକ୍ଷରୁ ବାଲିଯାତ୍ରା ବୁଲି ବୁଲି ଥକି ପଡ଼ିଥିବା ଲୋକମାନଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା, ଆମ୍ବୁଲାନ୍ସ ସେବା, ନିଃଶୁଳ୍କ ଚକ୍ଷୁ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆଦି କରାଯାଇଥିଲା।
ଦେଖନ୍ତୁ, ଏଇଟା ଆପଣ ନିଶ୍ଚୟ ପ୍ରୟାସ କରୁଛନ୍ତି, କାରଣ ତାଙ୍କୁ ତାଙ୍କ ଅଧିକାର ମିଳିନାହିଁ। ବଟ୍ ଏଇଟା ତାଙ୍କର ଅଧିକାର। ତ ଅଧିକାରଟା ବୁଝେଇବା ସରକାରକୁ ଆମର ଦାୟିତ୍ୱ, ମୋର ମଧ୍ୟ କର୍ତ୍ତବ୍ୟ। ତାଙ୍କର ପ୍ରତିନିଧି ହିସାବରେ ତାଙ୍କର ସବୁ ସମସ୍ୟାଟା ସମାଧାନ କରିବା ପାଇଁ ଆଗକୁ ନେଇକି ଯିବି। ତ ଆମର କର୍ତ୍ତବ୍ୟ ହେଉଛି, ଯେଉଁ ବାଲିଯାତ୍ରାକୁ ଯେଉଁ ଆନ୍ତର୍ଜାତିକ ମାନ୍ୟତା ଦିଆଯିବ, ତା ପାଇଁ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ବୁଝିକି, ଜିନିଷଟାକୁ ବୁଝିକି, ବାଲିଯାତ୍ରାର ମହତ୍ତ୍ୱଟାକୁ ବୁଝିକି, କେବେଠୁ ଆରମ୍ଭ ହେଇଛି, କାହାର ଅଧିକାର ଅଛି, ସେଇ ହିସାବରେ ସବୁ ପ୍ରୟାସ ନିଆଯିବ। ପ୍ରଥମ ଆରମ୍ଭ ହେଉଛି ଯେଉଁ ବ୍ୟବସାୟୀମାନେ ଏଠି ଷ୍ଟଲ୍ ଲଗେଇବେ। ଏଥରକ 2500 ଷ୍ଟଲ୍ ଲାଗିଛି। ଏଠି ଆହୁରି ସୁଯୋଗ ଅଛି, ବହୁତ ଅଧିକ ଷ୍ଟଲ୍ ଲାଗିପାରିବ ଆଉ ବାହାର ଅଲଗା ଅଲଗା ରାଜ୍ୟରୁ ମଧ୍ୟ ଲୋକ ଆସିପାରିବେ। ଇଣ୍ଟରନ୍ୟାସନାଲ୍ ଯଦି ଆମେ କହୁଛୁ, ବାହାର ରାଜ୍ୟମାନଙ୍କୁ ବି ଆଣିବାକୁ ପଡ଼ିବ। ତ ଏଇ ଯେଉଁ ଷ୍ଟେପ୍ସ ଗୁଡ଼ାକ ମାସେ ପୂର୍ବରୁ ନେଲେ ହେବ ନାହିଁ, 6 ମାସ ପୂର୍ବରୁ ଆରମ୍ଭ କରିପାରିବ, ଯେମିତି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କରାଯାଉଛି। ଆଉ ଆମର ଷ୍ଟଲ୍ ଗୁଡ଼ାକ ଯେଉଁ ଅଛି, ପୁରା ସବସିଡାଇଜ୍ ରେଟ୍ରେ, ନମିନାଲ୍ ରେଟ୍ରେ, ଯାହା ଚାଲିଥିଲା ସେଇ ରେଟ୍ରେ କରାହେବ, ତାକି ଅଧିକ ଲୋକ ପାର୍ଟିସିପେଟ୍ କରିପାରିବେ, ଭଲ ବେପାର କରିପାରିବେ, ବ୍ୟବସାୟୀମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ କରିପାରିବା। ଆଉ ଛୁଆମାନେ ଯେଉଁମାନେ ଆସୁଛନ୍ତି, ଗୋଟେ ଆନନ୍ଦ ପାଇବେ କି କିଛି ବି ଏନ୍ଜୟ କରିବେ। ଯେତିକି ଗେମ୍ସ ଅଛି, ସବୁ ଗେମ୍କୁ ସବସିଡାଇଜ୍। ସୋନୁ ନିଗମ ଆସିଲେ, ତାଙ୍କ ପାଇଁ ପଇସା ଦେଲୁ? ଆସିକି ସେମାନେ ଦେଖିକି ଗଲେ। ସେମିତି ଦୋଳି ଫୋଳି ସବୁ ବି କମ୍ ରେଟ୍ରେ ଦିଆଯିବ, ତାକି ବାଲିଯାତ୍ରାଟା ଗୋଟେ ରେଭିନ୍ୟୁ ସୋର୍ସ ନ ହଉ ସରକାର ପାଇଁ। ଏଇଟା ଗୋଟେ ଅସମ୍ମାନ ହେଇଯିବ ପୁରା ବାଲିଯାତ୍ରା ଉପରେ। ଏଇଟା ରେଭିନ୍ୟୁ ସୋର୍ସ ନ ହଉ। ଏଥିରେ ବରଂ ରେଭିନ୍ୟୁ ଦେଇକି, ଓଡ଼ିଆ ଅସ୍ମିତା ପାଣ୍ଠିରୁ ପଇସା ଦେଇକି ୟାକୁ ଆହୁରି ଭଲ କରିକି, ଭଲ ଆକାରରେ କରିକି ବ୍ୟବସାୟୀମାନେ ଗୋଟେ ଭଲ ବିଜନେସ୍ କରିପାରିବେ, ସେଇଟା ହେବା ଆମର ଦୂରଦୃଷ୍ଟି ରହିବା ଦରକାର।
ବନ୍ଦ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ନିଲାମ ଏଥରକ ମଧ୍ୟ ବ୍ୟବସାୟୀ ସଂଘ ପାଇଁ କିଛି କମ୍ କରିଛନ୍ତି ରେଟ୍, କିନ୍ତୁ ସେଇ ରେଟ୍ରେ ବି ଆମେ ଖୁସି ନାହୁଁ। ନିଲାମ ପୁରାପୁରି ବନ୍ଦ ହେବା ଦରକାର। ତାଙ୍କୁ ସରକାର ବୁଝିବା ଦରକାର, ବୁଝେଇବୁ ତାଙ୍କୁ। ଯେମିତି ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ନିଲାମ କରୁଛନ୍ତି କି ସେଥିରେ ବି ଆଟ୍ରାକ୍ଟ କରୁଛନ୍ତି, ବାହାରୁ ଯାଉଛନ୍ତି, ପିଚ୍ କରୁଛନ୍ତି କେମିତି କମ୍ପାନୀ ଗୁଡ଼ାକ ଆସିବ ସେଇଠି, ବହୁତ ପ୍ରମୋସନ୍ କରୁଛନ୍ତି, ରୋଡ଼ ଶୋ କରୁଛନ୍ତି। ସେମିତି ବାଲିଯାତ୍ରାରେ ଯିବେ, ରୋଡ଼ ଶୋ ଗୁଡ଼ାକ କରିବେ, ଲୋକମାନେ ଆସିବେ, ଷ୍ଟଲ୍ ଲଗେଇବେ। ନିଲାମ ବନ୍ଦ କରାଯାଉ। କେତେ ରେଭିନ୍ୟୁ ହେଇଛି? ମୁଁ ତ ପ୍ରଶ୍ନ ପଚାରିଛି, ନିଲାମ ଯେଉଁ କରିଲେ ସେଥିରୁ କେତେ ରେଭିନ୍ୟୁ କମେଇଲେ? ଆଉ ଯେଉଁ ଡାକିଲେ ସବୁ ଷ୍ଟାରମାନଙ୍କୁ, ସେଥିରେ କେତେ ଖର୍ଚ୍ଚ କରିଲେ? ତ ୟାଙ୍କ ଉପରେ ବୋଝ ଦେଇକି, ୟାଙ୍କ ଉପରେ ପକେଇକି ଆପଣ ବାହାରୁ ଷ୍ଟାର ଆଣିବେ, ସେଇଟା ଠିକ୍ ନୁହେଁ। ତ ଯାହା ଆମର ଅସ୍ମିତା, ଯାହା ଆମର ସଂସ୍କୃତି ପରମ୍ପରା, ସେଇଟା ଚାଲୁ। ତାକୁ ନିଲାମ କରିକି ୟାକୁ ଖରାପ ନ କରନ୍ତୁ ବାଲିଯାତ୍ରା ଆଜ୍ଞା।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।